ଡରେଇଲାଣି ଡେଙ୍ଗୁ। ଏଇଥିପାଇଁ ଡେଙ୍ଗୁ ଡରଉଛି, ଏଇଥିପାଇଁ ଘାତକ ଡେଙ୍ଗୁ କୁହାଯାଉଛି, ଏଇଥିପାଇଁ ମାରାତ୍ମକ ଡେଙ୍ଗୁ କୁହାଯାଉଛି। କାରଣ ଆମେ ଯେ ତଥ୍ୟ ଉପରେ ନଜର ପକାଇବା, 1970 ପୂର୍ବରୁ ମାତ୍ର 9ଟି ଦେଶରେ ଡେଙ୍ଗୁ ଆତଙ୍କ ଥିଲା। ତେବେ 2016 କଥା ଆମେ ଯଦି ଦେଖିବା, এই ସଂଖ୍ୟା ଏତେ ଅଧିକ ହେଇଗଲା ଯେ ବିଭିନ୍ନ ଦେଶର 3.5 ବିଲିୟନ ଲୋକଙ୍କୁ ଡେଙ୍ଗୁ ହେଲା, ସେମାନେ ଡେଙ୍ଗୁରେ ଆକ୍ରାନ୍ତ ହେଲା। ଏବଂ ବର୍ତ୍ତମାନ ଏ ସଂଖ୍ୟା ଏତେ ଅଧିକ ଅଛି, ପ୍ରତିବର୍ଷ 100ରୁ ଅଧିକ ଦେଶର ପାଖାପାଖି 390 ମିଲିୟନରୁ ଅଧିକ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି। ଭାବି ଦେଖନ୍ତୁ କେତେ ଅଧିକ ମାତ୍ରାରେ ବ୍ୟାପୁଛି ଏବଂ କେତେ ଲୋକଙ୍କର ଜୀବନ ଯାଉଛି ଡେଙ୍ଗୁ, ଆପଣମାନେ ନିଜେ ଦେଖିପାରୁଛନ୍ତି। ଆମେ ଯଦି ଆମ ରାଜ୍ୟକୁ ଆସିବା, ଯେଉଁଭଳି ଭାବରେ ମୋର ସହଯୋଗୀ ଆପଣଙ୍କୁ ସୂଚନା ଦେଉଥିଲେ ଯେ କଟକରେ ଚିକିତ୍ସିତ ହେଉଛନ୍ତି ବହୁତ ଲୋକ, କିନ୍ତୁ କଟକ ହଉ, ଭୁବନେଶ୍ୱର ହଉ, ପୁରୀ ହଉ, ବାଲେଶ୍ୱର ହଉ, ଇଭେନ୍ କଳାହାଣ୍ଡି ମଧ୍ୟ ବାଦ ପଡେ ନାହିଁ ଡେଙ୍ଗୁ ରୋଗୀଙ୍କ ଠାରୁ। ତେବେ ଚାରିଆଡେ ଡେଙ୍ଗୁର ଭୟ ବର୍ତ୍ତମାନ ଲୋକଙ୍କୁ ସଚେତନ ହେବାର ବି ଆବଶ୍ୟକତା ରହିଛି, ଆମ ଭିତରେ ବି ସଚେତନତା ଆସିବାର ଆବଶ୍ୟକତା ରହିଛି ଯେ ଏସବୁ ବିଷୟବସ୍ତୁକୁ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ଆମର ଆଲୋଚନା। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଡକ୍ଟର ରାମଚନ୍ଦ୍ର ରାଉତ ଅଛନ୍ତି, ସିଟି ହେଲ୍ଥ ହସ୍ପିଟାଲ ବିଏମସି, ଏବଂ ଡକ୍ଟର ପ୍ରଜ୍ଞାନ ରାଉତରାୟ ଅଛନ୍ତି, ଭେଷଜ ବିଶେଷଜ୍ଞ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଡକ୍ଟର ରାଉତରାୟ, ଆପଣଠାରୁ ଆରମ୍ଭ କରିବା। ଯଦିଓ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ କହୁଛି ଯେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ସ୍ଥିତି ଭଲ ଅଛି, ନିୟନ୍ତ୍ରଣ ଭିତରେ ଅଛି ଡେଙ୍ଗୁ, ଆପଣ କେମିତିଆ ଦେଖୁଛନ୍ତି?
ଡେଙ୍ଗୁ ଗୋଟେ ରୋଗ ଆକ୍ଚୁଆଲି ଧର କହିବେ ଆପଣ କେତେ ଏପିଡେମିଓଲୋଜି, କେତେ ଡେଙ୍ଗୁ ରୋଗୀ ଅଛନ୍ତି, ତ ଡେଙ୍ଗୁ ରୋଗୀ ଆକ୍ଚୁଆଲି ଡିଫିକଲ୍ଟ ଆସେସ୍ କରିବା କେତେ, କାହିଁକି ନା ବହୁତ ଡେଙ୍ଗୁ ଫିଭର ସବକ୍ଲିନିକାଲ ବି ଥାଏ, ମାନେ ଯେଉଁମାନେ ଆସନ୍ତିନି 3-4 ଦିନ ଜ୍ୱରରେ ଘରେ ରହିକି ବି ଠିକ୍ ହେଇଯାଆନ୍ତି, କିନ୍ତୁ ତାଙ୍କର ଡେଙ୍ଗୁ ଟେଷ୍ଟ ବି ନ କରି ଭଲ ହେଇଯାଇପାରେ। ଧର ଆପଣ ଚାହିଁବେ ଡେଙ୍ଗୁ ଆସେସ୍ କରିବାକୁ କେତେ ନମ୍ବର ଅଫ୍ ପେସେଣ୍ଟସ୍ ଅଛନ୍ତି, ତ ସେଇଟା କେବେ ଆସେସ୍ କରିବା ବହୁତ ଡିଫିକଲ୍ଟ। ଯାହା ବି ଆମେ ଆସେସ୍ କରୁଛୁ ତାକୁ ଅଣ୍ଡର ଆସେସ୍ କରୁଛୁ, ତ ନମ୍ବର ନିହାତି ତାଠୁ ବେଶୀ।
ସ୍ଥିତିଟା କେମିତିଆ ଦେଖୁଛନ୍ତି? ପୁଣି ଥରେ ଫେରିବି ମୂଳ ପ୍ରଶ୍ନକୁ, ଓଡ଼ିଶାରେ ସ୍ଥିତି କେମିତିଆ ଦେଖୁଛନ୍ତି ଆପଣ?
ସ୍ଥିତି ଆକ୍ଚୁଆଲି ଏପର୍ଯ୍ୟନ୍ତ ଏଇ ମାସ ଏଇ ବର୍ଷ ଯେତିକି ଡେଙ୍ଗୁ ହେଇଛି, at least actually we are in control probably, ଆମର ଏତେ ବି ଖରାପ ଅବସ୍ଥା ନାହିଁ। ଡେଙ୍ଗୁ ରୋଗୀ ହେଉଛନ୍ତି, କିନ୍ତୁ most of them recovery rate is good.
ଠିକ ଅଛି, ବର୍ତ୍ତମାନ ଆସନ୍ତୁ ଆମେ ଭୁବନେଶ୍ୱରର ହାଲଚାଲ ବୁଝିବା, ସ୍ମାର୍ଟ ସିଟିରେ କେମିତିଆ ଚିତ୍ର ଅଛି ଜାଣିବା। ଆମ ସହିତ ଡକ୍ଟର ରାଉତ ଅଛନ୍ତି। ଡକ୍ଟର ରାଉତ, ରାଜ୍ୟରେ ଥିବା ଡେଙ୍ଗୁ ଆକ୍ରାନ୍ତଙ୍କ ଭିତରୁ 40% ରାଜଧାନୀ ଭୁବନେଶ୍ୱର, କେମିତିଆ ଦେଖୁଛନ୍ତି?
ଏଇଟା ଆମେ ଗଲା 5 ବର୍ଷ ହେଲା ଦେଖୁଛୁ ଯେ ରାଜ୍ୟରେ ଯେତିକି ପ୍ରାୟ ଡେଙ୍ଗୁ ରୋଗୀ ହେଉଛନ୍ତି ତାର 40% ଠିକ୍ ଅଛି, ସେଟା 30ରୁ 40%, ବେଳେବେଳେ ବି 50% ଲୋକ ଭୁବନେଶ୍ୱରଟା ଖୋର୍ଦ୍ଧାରେ ଯାଉଛି, ଖୋର୍ଦ୍ଧା ଜିଲ୍ଲାରେ ହିଁ ଆସୁଛନ୍ତି। ଭୁବନେଶ୍ୱର ଛାଡ଼ିଦେଲେ ଖୋର୍ଦ୍ଧାର ଅନ୍ୟ ଜିଲ୍ଲାରେ ଯେଉଁ ହେଉଛି ସେଇଟା ବହୁତ କମ୍ ହେଉଛି, କିନ୍ତୁ ଭୁବନେଶ୍ୱରରେ ବହୁତ ହେଉଛି। ଭୁବନେଶ୍ୱରର ନିର୍ଦ୍ଦିଷ୍ଟ ଜାଗା ମାନଙ୍କରେ ସେ କେସ୍ ସବୁ ପ୍ରତିବର୍ଷ ବାହାରୁଛନ୍ତି, ବେଳେବେଳେ ଅନ୍ୟ ଜାଗାକୁ ସେଇଟା ସ୍ପ୍ରେଡ୍ କରୁଛି। କିନ୍ତୁ ଏଇ ବର୍ଷ ଆମେ ଦେଖୁଛୁ, ଗଲା ବର୍ଷ ମଧ୍ୟ ଏ ବର୍ଷ ମଧ୍ୟ ଏତେ ଜୋର ସ୍ପ୍ରେଡ୍ କରିନି କିମ୍ବା କେସ୍ ମଧ୍ୟ ଏତେ ଅତ୍ୟଧିକ ନାହାନ୍ତି।
କିନ୍ତୁ ଆପଣ ଯୋଉ କଥାଟା କହିଲେ, ଯୋଉ ଭୁବନେଶ୍ୱର ଖୋର୍ଦ୍ଧାଟା କହିଲେ, ଟୁ ବି ଏକ୍ଜାକ୍ଟ ଆମେ ଯଦି ଦେଖିବା ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଉପରେ ନଜର ପକାଇବା, ତାହେଲେ ପାଖାପାଖି 712 ଡେଙ୍ଗୁ ରୋଗୀଙ୍କ ଭିତରୁ ଖୋର୍ଦ୍ଧାରୁ 292 ଏବଂ ଭୁବନେଶ୍ୱରରୁ ସେଇ 292ଙ୍କ ଭିତରୁ 275। ଏଇ ଜିନିଷଟା ଗୋଟେ ବଡ ଆକାର ଏବଂ ବିଶେଷ ଭାବରେ ଯୋଉ ସମ୍ବେଦନଶୀଳ ଇଲାକା କୁହାଯାଉଛି, ଚନ୍ଦ୍ରଶେଖରପୁରରୁ 151ରୁ ଅଧିକ, 91ରୁ ଅଧିକ ଲୋକଙ୍କ କଥା କୁହାଯାଉଛି, ନୟାପଲ୍ଲୀରୁ ବି 60 କେସ୍ ଆସୁଛି, ଲୋକ ବହୁତ ଅଧିକ ସେଠାରେ ଏବଂ ସମ୍ବେଦନଶୀଳ ଇଲାକା। କାହିଁକି ବାରମ୍ବାର ଏମିତିଆ ଚିତ୍ର ପ୍ରତିବର୍ଷ କାହିଁକି?
ନାଇଁ ଶୁଣନ୍ତୁ, ପ୍ରକୃତରେ ମୋ ପାଖରେ ଅଛି ରିପୋର୍ଟ ଯେଉଁ 7 ତାରିଖ ପର୍ଯ୍ୟନ୍ତ ଅପଡେଟ୍ ଅଛି। ଖୋର୍ଦ୍ଧାରେ ଆମର ଟୋଟାଲ 169ଟି ରକ୍ତ ନମୁନା ପରୀକ୍ଷା ହେଇଛି, ସେଥିରୁ 369 ବାହାରିଛନ୍ତି ପଜିଟିଭ୍ ଏବଂ କେହି ମୃତ୍ୟୁମୁଖରେ ପଡ଼ିନାହାନ୍ତି। ଟୋଟାଲ ଓଡ଼ିଶାରେ ଆମର ଏପର୍ଯ୍ୟନ୍ତ 6990 ପରୀକ୍ଷା ହେଇଛି ରକ୍ତ ନମୁନା, ସେଥିରୁ 10,069 ବାହାରିଛନ୍ତି ପଜିଟିଭ୍। ଆଗରୁ ଯେଉଁ ଡକ୍ଟର ରାଉତରାୟ କହୁଥିଲେ ଯେ କେସ୍ ବାହାରିଲା ପଜିଟିଭ୍ ଯେ ସେଇଟା ଗୋଟେ ବହୁତ ସିରିୟସ୍ ଜିନିଷ, ସେଇଟା ନୁହେଁ। ଡେଙ୍ଗୁ 3 ପ୍ରକାରର, ଗୋଟେ ସାଧାରଣ ଡେଙ୍ଗୁ ଯେଉଁଟା, ଆଉ ଗୋଟେ ହେଉଛି ଡେଙ୍ଗୁ ହ୍ୟାମୋରେଜିକ୍ ଫିଭର, ଆଉ ଗୋଟେ ହେଉଛି ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍। 3 ନମ୍ବର ଯେଉଁଟା ମୁଁ କହିଲି ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍, ସେଇ ଗୋଟିକ ହେଉଛି ଅସୁବିଧା, ସେଇଥିରେ ଭେଣ୍ଟିଲେଟର ରହିବାକୁ ପଡ଼େ, ଆଇସିୟୁରେ ରହିବାକୁ ପଡ଼େ। ପ୍ରଥମଟା ପୁରା ସହଜିଆ, ଯେମିତି ଅନ୍ୟ ଭୂତାଣୁ ଜନିତ ରୋଗ ଅଛି, ଜ୍ୱର ଅଛି, ସେଇଟା ଔଷଧ ଅଳ୍ପ ଖାଇଲେ କିମ୍ବା ସତର୍କରେ ରହିଲେ, ଠିକ୍ରେ କେୟାରଫୁଲି ରହିଲେ ଆଉ ସେ ଜ୍ୱର ଭଲ ହେଇଯାଏ, ଭାଇରାଲ ଫିଭର ଯେମିତି ଭଲ ହେଇଯାଏ।
ପ୍ରିଭେନ୍ସନଟା ସବୁବେଳେ କିଓର ଠାରୁ ବେଟର, ଆମେ ଏଇ ଜିନିଷ ଶୁଣି ଆସିଛେ।
ହଁ,
ଏବଂ ଏଇଠି ଗୋଟେ ବଡ କଥା ହଉଛି ଯେ ଆମେ ମୃତ୍ୟୁରେ ପଡିଲା ଯାଏ ଭେଣ୍ଟିଲେଟରକୁ ଯିବା ଯାଏ ଅପେକ୍ଷା କରିବା କଥା କି? କେମିତିଆ ଦେଖୁଛନ୍ତି?
ଠିକ ଅଛି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି କି ଭୁବନେଶ୍ୱରରେ କାହିଁ ବେଶୀ ଅଛି, ଆପଣ ସେଇଟା ହିଁ କ୍ୱେଶ୍ଚିନ୍ ଦେଲେ ନା। ଆଚ୍ଛା ଦେଖନ୍ତୁ, ଦୁଇଟା ଜିନିଷ ଅଛି। ଧର ପଚାରେ ହୋଲ୍ ଇଣ୍ଡିଆରେ ବି ଡେଙ୍ଗୁ କୋଉଠି ବେଶୀ କହିବେ, ମେଟ୍ରୋସରେ ବେଶୀ। Delhi is always called as dengue capital of India.
ରିଜନ୍ ହେଲା ଭୁବନେଶ୍ୱର ହିଁ ଗୋଟିଏ ସହର ଯୋଉଠି ଆପଣ ଗୋଟେ ମେଜର ରେଲୱେ ଷ୍ଟେସନ ଅଛି, ଗୋଟେ ମେଜର ଏୟାରପୋର୍ଟ ଅଛି, ଯୋଉଠି ଓଡ଼ିଶାରେ ବୋଧେ ଗୋଟିଏ ଜାଗା ଯୋଉଠି ଟ୍ରାନ୍ସ ମାଇଗ୍ରେସନ ମ୍ୟାକ୍ସିମମ୍, ଲୋକ ବାହାର ଜାଗାରୁ ଆସୁଛନ୍ତି, ଭୁବନେଶ୍ୱରରୁ ଫେର ବାହାରକୁ ଯାଉଛନ୍ତି। ତ ଯୋଉଠି ଟ୍ରାନ୍ସ ମାଇଗ୍ରେସନ ମ୍ୟାକ୍ସିମମ୍ ହବ, ସେଇଠି ହିଁ ଡିଜିଜ୍, ଡେଙ୍ଗୁ ଡିଜିଜ୍ଟା ବେଶୀ ହେବାର ବେଶୀ ଚାନ୍ସ, କାହିଁକିନା ଡେଙ୍ଗୁ ଡିଫରେଣ୍ଟ ସେରୋଟାଇପ୍ସଟା ସେଇ ଜାଗାରେ ରହିବେ। ପ୍ଲସ୍ ପପୁଲେସନ ୱାଇଜ୍ ଗ୍ରୋଥ ବି ଭୁବନେଶ୍ୱରରେ ମ୍ୟାକ୍ସିମମ୍। ସେ ଯେ ଆପଣ କମ୍ପେୟାର କରିବେ କାହିଁକି ଭୁବନେଶ୍ୱରରେ ଓଡ଼ିଶାର ଅନ୍ୟ ଜାଗା ଅପେକ୍ଷା ବେଶୀ ଅଛି, it's obvious, କାରଣ ଏଇଠି trans migration of labourers, trans migration of employees, software ହୁଅନ୍ତୁ, ଲେବର, ସମସ୍ତେ ଏଇଠି ଆସୁଛନ୍ତି, ଯାଉଛନ୍ତି, because we have a major airport, we have a major railway station, that is why it is in Bhubaneswar. ଠିକ ଅଛି।
ଠିକ ଅଛି, ତେବେ ପୁଣି ଥରେ ଆସିବା ପାଇଁ ଚାହିଁବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପାଖକୁ। ଏଇଠି ଗୋଟେ ପ୍ରଶ୍ନ ରହିବ ଯେ ଯୋଉ କଥା କୁହାଯାଉଛି, ଯୋଉ ସମ୍ବେଦନଶୀଳ ଇଲାକା କଥା କହୁଛନ୍ତି ଏବଂ ଟ୍ରାନ୍ସ ମାଇଗ୍ରେସନ କଥା ଯୋଉଠି ଆସୁଛି, ଆମେ ଆଉ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କଣ କରାଯାଉଛି ବର୍ତ୍ତମାନ, ପ୍ରଥମେ କଣ କହିବା ପାଇଁ ଚାହିଁବେ?
ବର୍ତ୍ତମାନ ପ୍ରଥମେ କରାଯାଉଛି ଯେ ଆମେ ଆମର 30 ଭଲ୍ୟୁଣ୍ଟିୟର ଅଛନ୍ତି। ଆମେ ତିନୋଟି ସଂସ୍ଥା ତା ଦେହରେ କାମ କରୁଛୁ। ପ୍ରଥମ ହେଉଛି ଆମର ଯେଉଁ ଡିଷ୍ଟ୍ରିକ୍ଟ ମ୍ୟାଲେରିଆ ଅଫିସର ଅଛନ୍ତି, ତାଙ୍କ ଗ୍ରୁପ୍ ଖୋର୍ଦ୍ଧାରେ ତାଙ୍କର ଲୋକ କାମ କରୁଛନ୍ତି। ତାପରେ ଆମର ADM PH ଜଣେ ଅଛନ୍ତି ଭୁବନେଶ୍ୱରରେ, ତାଙ୍କ ଗ୍ରୁପ୍ ବି କାମ କରୁଛି। ତା ସହିତ ଆମର ବି ସିଟି ହେଲ୍ଥ ଅଫିସର ବି ଫାଇଲେରିଆ ସେକ୍ସନର ଲୋକମାନେ ବି କାମ କରୁଛନ୍ତି। ଆମେ ପ୍ରଥମେ ଦେଖୁଛୁ ଯେ ଘର ଘର ବୁଲିକି ଯେ କେଉଁ ଜାଗାରେ ଏଇଟା ହେଉଛି ଏବଂ ସେଠୁ ଆମେ ରକ୍ତ ନମୁନା ସଂଗ୍ରହ କରୁଛୁ। ତାପରେ ପ୍ରଥମ କଥା ଯେଉଁ ହେଲା ସୋର୍ସ ରିଡକ୍ସନ୍, ଯେଉଁ ଜାଗାରେ ହେଉଛି ସେଇ ଜାଗାରୁ କିନ୍ତୁ ଆମେ ସୋର୍ସ, ଯେଉଁଠି ମଶା ବଢ଼ିପାରିବନି ସେଇ ଜାଗାଟା ଆମେ ଦେଖୁଛୁ। ଏବଂ ସୋର୍ସ ରିଡକ୍ସନ୍ ମାନେ ଯେଉଁ ପାଣି, ପରିଷ୍କାର ପାଣି କେଉଁ ଜାଗାରେ ଜମି ରହିବନି ସେଇଟା ଆମର ସେମାନେ ଦେଖୁଛନ୍ତି ଘରେ ପଶିକି ଏବଂ ସେମାନଙ୍କୁ ସଚେତନ କରାଉଛନ୍ତି। ଆୱାରନେସ୍ ବି ହେଉଛି ପ୍ରତି ୱାର୍ଡ଼ରେ ବି, ଯେଉଁ ୱାର୍ଡ଼ରେ ହେଉଛି ସେ ପାଖ ୱାର୍ଡ଼ ଏବଂ ତାର ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଡେଙ୍ଗୁ ପ୍ରତିରୋଧ ପାଇଁ କ'ଣ କରିବେ। ଏଇ ଡେଙ୍ଗୁର ଯେଉଁ ମଶା ସେଇଟା ସକାଳେ ସନ୍ଧ୍ୟାବେଳେ କାମୁଡ଼େ ଏବଂ ଏଇଟା ହେଉଛି ପୁରା କମିଟାଣ୍ଟ ବାଇଟର। କମିଟାଣ୍ଟ ବାଇଟର ମାନେ ନିଶ୍ଚିତ ଭାବେ ମଣିଷକୁ କାମୁଡ଼ିବ। ଯଦି ମଣିଷକୁ ନ କାମୁଡ଼ିବ ସେ ବଞ୍ଚିପାରିବନି, କାରଣ ତାର ମଣିଷ ବ୍ଲଡ଼ ହିଁ ଦରକାର ତାର ଡେଭଲପମେଣ୍ଟ ପାଇଁ। ତେଣୁ ସେଇ ମଶା ଯେତେବେଳେ କାମୁଡ଼ୁଛି, ଧର ଆମେ ପୂଜା କରୁଛେ ବସିକି, ଆମେ ଫୁଲ ତୋଳୁଛେ, ସକାଳେ ମର୍ଣ୍ଣିଂ ୱାକ୍ରେ ଯାଉଛେ କିମ୍ବା ଘରେ କ'ଣ କାମ କରୁଛେ ବା ପଢ଼ୁଛେ ବସିକି ଲେଖାଲେଖି କରୁଛେ, ଆମର ଗୋଡ଼ ଯଦି ଖାଲି ଅଛି, ଆମର ହାତ ଯଦି ଫାଙ୍କା ଅଛି, ସେ ସେଇଠିକି ସେ କାମୁଡ଼ି ଦେଉଛି। ତେଣୁ ସେଇଟା କେମିତି ପ୍ରତିରୋଧ କରିବା ପାଇଁ ଲୋକଙ୍କୁ ଆମେ କହୁଛୁ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧ, ଫୁଲ ତୋଳିଲା ବେଳେ ସତର୍କ ରହ ଏବଂ ମଶା ଧୂପ ଲଗାଅ ଏବଂ ମଶା କ୍ରିମ୍ ଲଗାଅ। ଘରେ ଯେଉଁ ଜାଗାରେ ମଶାମାନେ ବଢ଼ୁଛନ୍ତି, ଅଣ୍ଡା ଦେଉଛନ୍ତି, ସେ ପାଣିକି ବାହାର କର। କୁଲର ହେଉ, ଫୁଲକୁଣ୍ଡ ହେଉ କିମ୍ବା ଛୋଟିଆ ପାତ୍ର ହେଉ, ଛାତ ଉପରେ ହେଉ, ସେଗୁଡ଼ିକ ସବୁ ସଫା ରଖ। ଆମର ଗଲା 3 ମାସ ପର୍ଯ୍ୟନ୍ତ ଏସବୁ କାମ ଲାଗିଛି। ତା ସହିତ ଆମେ ଏ ବର୍ଷ ଗୋଟେ ନୂଆ ନେଇଛୁ ଯେ ଯେଉଁ ଜାଗାରେ ଡେଙ୍ଗୁ ହେଉଛି ସେ ଜାଗାରେ ଆମେ ଫଗିଂ କରୁଛୁ, ମଶା ମରା ଧୂଆଁ ବି ଦେଉଛୁ। ବହୁତ ଜାଗାରେ କରୁଛୁ, କ୍ୟାପିଟାଲ ହସ୍ପିଟାଲରେ ବି କରାହେଇଛି। ଆମର ୱାର୍ଡ଼ ଯେଉଁ ୱାର୍ଡ଼ ଗୁଡ଼ିକରେ ସାଲିଆ ସାହି ହେଲା କିମ୍ବା ଅନ୍ୟ ୱାର୍ଡ଼ ସବୁ ହେଲା, 12 ନମ୍ବର, 13 ନମ୍ବର, 16 ନମ୍ବର, ଆମେ ସେଠି ବି ଫଗିଂ କରିଛୁ। ଏବଂ ଯେଉଁଠି ଆମେ କମ୍ପ୍ଲେନ୍ ପାଉଛୁ ସେଠି ମଧ୍ୟ ଯେଉଁ ଆମର ଛୋଟ ଛୋଟ ନଳୀ ଅଛି, ନାଳ ଅଛି, ଡ୍ରେନ୍ ଅଛି, ସେଇଠି ଆମେ ବି ମଶା ତେଲ ପକାଉଛୁ।
ଠିକ ଅଛି। ଡକ୍ଟର ରାଉତ କହୁଛନ୍ତି ଯେ ବିଏମସି ପକ୍ଷରୁ ବହୁତ ଗୁଡାଏ ପଦକ୍ଷେପ ନିଆଯାଉଛି। ଡକ୍ଟର ରାଉତ, ଆପଣଙ୍କ ଠାରୁ ଗୋଟେ ସ୍ଥିତି ଜାଣିବା ଲୋକଙ୍କ ପାଇଁ, ଯୋଉ ବର୍ଷା ହେଲା, ତାପମାତ୍ରା ହେଲା, ହ୍ୟୁମିଡିଟି ହେଲା, କଣ ସବୁ ଜିନିଷ ଦ୍ୱାରା ଡେଙ୍ଗୁ ଅଧିକ ବ୍ୟାପିବାର ଭୟ ଥାଏ ଏବଂ ଲୋକଙ୍କୁ ଏନେଇ କଣ କହିବା ପାଇଁ ଚାହିଁବେ, କେମିତିଆ ସେମାନେ କଣ ଏମିତିଆ କରୁଛନ୍ତି ଯୋଉଥିପାଇଁ କି ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବଢୁଛି?
Because dengue ଯୋଉଟା ରାଉତ ସାର୍ କେତେ ବଢ଼ିଆ ଭାବରେ ବତାଇଲେ, ଡେଙ୍ଗୁ ଗୋଟେ ବିହେଭିୟରାଲ ଡିଜିଜ୍, ଆପଣ ହ୍ୟୁମାନ୍ ବିହେଭିୟର ଡିପେଣ୍ଡ କରେ। ସିମ୍ପଲ, ଆମେ ଜାଣିଲେ ମଶା ଯୋଗୁଁ ହେଉଛି ଆଉ ଡେ ଟାଇମ୍ ମସ୍କିଟୋ ବାଇଟ୍ ଯୋଗୁଁ ହେଉଛି, ତ day time mosquito bite avoid କରିବା କଥା ଆଉ ମସ୍କିଟୋ ବ୍ରିଡିଂ ଜାଗା ଆଭଏଡ୍ କରିବା କେତେ ସିମ୍ପଲ ଜିନିଷ। ସେଥିରେ ଫ୍ରାଙ୍କଲି କହିଲେ ଗୋଟେ ଗଭର୍ଣ୍ଣମେଣ୍ଟ ଏତିକି ଲୋକ ନିବୃତ୍ତ କରି ଲାକ୍ସ ଆଣ୍ଡ ଲାକ୍ସ ଲୋକ ସେତିକି ମେସେଜ ପାସ୍ କରିବା ଡିଫିକଲ୍ଟ। ତ ଆପଣ ଘର ବାହାରେ ପାଣି ଜମିବାକୁ ଦେବେନି, day time mosquito bite avoid କରିବେ ଆଉ ମସ୍କିଟୋ ନେଟ୍ ଲଗେଇବେ। ଏତିକି ତିନିଟା ସିମ୍ପଲ ଜିନିଷ ହେଲେ ବୋଧେ ଆମେ ଡେଙ୍ଗୁକୁ ଆରାଉଣ୍ଡ 90% କଭର କରିଦିଅନ୍ତେ। ଏଇ ତିନିଟା ଜିନିଷ ବି ଆମେ ହ୍ୟୁମାନ୍ ବିହେଭିୟରରେ କଣ୍ଟ୍ରୋଲ କରିପାରୁନେ।
ଠିକ ଅଛି, ଯଦି ଜଣକୁ ଜ୍ୱର ହଉଛି, ଲକ୍ଷଣ କଣ ରହିବ, କାହିଁକି ଡେଙ୍ଗୁ ଟେଷ୍ଟ କରିବେ? ବହୁତ ଲୋକ ରିଜେକ୍ଟ ହଉଛନ୍ତି ଏବଂ କହୁଛନ୍ତି ଆମକୁ ସାମାନ୍ୟ ରୋଗ ହେଇଛି, ଭାଇରାଲ ଫିଭର ହେଇଛି, ଆମେ ଦେଖିବା 2 ଦିନରେ ଠିକ ହେଇଯିବ, କଣ ପାଇଁ?
ବିଲକୁଲ, ତ ଡେଙ୍ଗୁ ଗୋଟେ ନର୍ମାଲ ଭାଇରାଲ ଫିଭର ଭଳିଆ ଡିପେଣ୍ଡ କରେ। ଡେଙ୍ଗୁର ସ୍ପେକ୍ଟ୍ରମ୍ ଗୋଟେ 2 ଦିନ ଜ୍ୱରରୁ ନେଇକି dengue shock syndrome patient death ବି ଅଛି। ତ ସ୍ପେକ୍ଟ୍ରମଟା ଗୋଟେ ଦିନ ଜ୍ୱରରୁ ନେଇକି ଡେଥ୍ ପର୍ଯ୍ୟନ୍ତ ବି ଅଛି। ତ ସେଇ ଯୋଗୁଁ ବହୁତ ଡିଫିକଲ୍ଟ ହୁଏ। ଆପଣ ଇମ୍ୟୁନିଟି ପାୱାର ଉପରେ, ଡେଙ୍ଗୁର ସିମ୍ପଟମ୍ ଉପରେ ଡିପେଣ୍ଡ କରେ। ତ ସେଇ ଯୋଗୁଁ ବହୁତ ରୋଗୀକୁ 2-3 ଦିନ ଭିତରେ ଜ୍ୱର କମିଯାଏ। କିନ୍ତୁ ଏପିଡେମିଓଲୋଜି ୱାଇଜ୍ ଯେତେବେଳେ ଆମେ ଦେଖୁଛେ ଆମର ଏପିଡେମିକ୍ ପ୍ୟାଟର୍ନ ହେଉଛି, ତ ସବୁ ଜ୍ୱର ଯେଉଁଟା 3 ଡେଜ୍ରୁ ଆଭଭ୍ ହେବ, ଯେଉଁଥିରେ ଜ୍ୱର ହେଲା, ହେଡେକ୍ ହେଲା, ବଡି ଏକ୍ ହେଲା, ଭୋମିଟିଂ ହେଲା, ଏଇ ସିମ୍ପଟମ୍ ମାନେ ଡେଙ୍ଗୁ ଟେଷ୍ଟ କରିବା ଉଚିତ। କାହିଁକି ନା ଏଇ ରୋଗୀମାନେ ଆକ୍ଚୁଆଲି କ୍ରସ୍ ଟ୍ରାନ୍ସମିଟ୍ କରନ୍ତି। ତାଙ୍କୁ ଧର ମଶା କାମୁଡ଼ିକି ଆଉ ଜଣଙ୍କୁ ମଶା କାମୁଡ଼ିଲେ ଡେଙ୍ଗୁ ସ୍ପ୍ରେଡ୍ ହୁଏ। ତ ସେଇଟା ଆମ ତରଫରୁ ପଦକ୍ଷେପ ନେବା କଥା, ଏନକରେଜ କରିବା କଥା। ଗୋଟେ ଲୋକାଲିଟିରେ ଧର ଡେଙ୍ଗୁ ଆମେ ଜାଣିଛୁ 4-5ଟା କେସ୍, ତାହେଲେ ଯେତେ ଜ୍ୱର ସମସ୍ତଙ୍କୁ ଡେଙ୍ଗୁ ଟେଷ୍ଟ କରିବା କଥା, ସୋ that ତାଙ୍କୁ ଆମେ ଆଇସୋଲେଟ୍ କଲେ ତାଙ୍କଠୁ ଅନ୍ୟ ଲୋକଙ୍କୁ ଡେଙ୍ଗୁ ହବାଠୁ ଯେମିତି ରଖିପାରିବା।
ଆଚ୍ଛା, ମୁଁ ଯେତିକି ବୁଝିଲି ଆପଣଙ୍କ କଥାରୁ ଇମ୍ୟୁନ ସିଷ୍ଟମ ଉପରେ ବି ବହୁତ କିଛି ଡିପେଣ୍ଡ କରୁଛି। ଆପଣ କହିବା କଥା ଜଣକୁ ହୁଏତ ଡେଙ୍ଗୁ ହେଇଥିବ, ଜ୍ୱର ହେଇକିରି ଛାଡ଼ିଯିବ, କିନ୍ତୁ ମାନେ ନାହିଁ ଯେ ଆଉ ଜଣକୁ ସେଇ ମଶା ଯଦି କାମୁଡ଼ିଛି ଯାଏ ତାକୁ ଡେଙ୍ଗୁ ଆଉ ଭୟଙ୍କର ରୂପ ନ ଧାରଣ କରିବ।
ବିଲକୁଲ ଠିକ କହିଲେ, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେ ଯୋଗୁଁ ଡେଙ୍ଗୁ ରଖିବାଟା ଡିଫିକଲ୍ଟ। ଡେଙ୍ଗୁର ଚାରିଟା ସେରୋଭାର ଅଛି, dengue 1, dengue 2, dengue 3, dengue 4। Dengue actually frankly କହିଲେ ଡେଙ୍ଗୁର ଫାଷ୍ଟ ଆଟାକଟା ୟୁଜୁଆଲି ଆକ୍ଚୁଆଲି ଏତେ ହାର୍ମଫୁଲ ହୁଏନି। ଧର ଆପଣଙ୍କୁ ଡେଙ୍ଗୁ 1 ଏବେ ହେଲା, ଆଉ 3-4 ମାସ ପରେ ଡେଙ୍ଗୁ 2 ଆଉ ଥରେ ଆଟାକ୍ କଲା, ସେଇଟା ହିଁ ଲାଇଫ୍ ଥ୍ରେଟନିଂ ହୁଏ। ତ first attack of dengue mostly 99% is very safe, କିଛି ସିମ୍ପଟମ୍ ଦିଏନି। ଆଜି ଆପଣଙ୍କୁ ଡେଙ୍ଗୁ ହେଲା, 6 ମାସ ପରେ ଡେଙ୍ଗୁ ସେରୋଭାର 1 ହେଲା, ଯେଟା ସେ 6 ମାସ ପରେ ଡେଙ୍ଗୁ 2 1 ଧର ଆଟାକ୍ କରୁଛି, କିଛି ପ୍ରୋବ୍ଲେମ୍ ନାହିଁ, କାରଣ ତା ପାଇଁ ଆଣ୍ଟିବଡି ଅଛି। କିନ୍ତୁ ଡେଙ୍ଗୁ 2 କି ଡେଙ୍ଗୁ 3 କି ଡେଙ୍ଗୁ 4 ଧର ଆଟାକ୍ ହେଲା, ତାହେଲେ ହିଁ ହାଇପର ଇମ୍ୟୁନ୍ ରେସ୍ପନ୍ସ ହେଇକି ସେଇଟା ସିରିୟସ୍ ଡେଙ୍ଗୁ ହେମୋରେଜିକ୍ ସକ୍ କି ଡେଙ୍ଗୁ ସକ୍ ସିଣ୍ଡ୍ରୋମକୁ ଯାଏ।
ବିଭିନ୍ନ ପ୍ରକାର ଲକ୍ଷଣ ଅଛି ଦର୍ଶକ ବନ୍ଧୁ, କିନ୍ତୁ ଆମର ଦାୟିତ୍ୱ ରହୁଛି ଯଦି ଜ୍ୱର ହେଉଛି ନିହାତି ଟେଷ୍ଟ କରାନ୍ତୁ ଯାଇକରି ପାଖରେ, ଏତିକି ପରାମର୍ଶ ଆମେ ଦଉଛୁ। ଡକ୍ଟର ରାଉତ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ବର୍ତ୍ତମାନ ଯାହା କୁହାଯାଉଛି, ବିଭିନ୍ନ ଜାଗାରେ ଆମେ ରିପୋର୍ଟ ଦେଖୁଛୁ, ବିଶେଷଜ୍ଞ ବି କହୁଛନ୍ତି ଯେ ସ୍ପେଶାଲି ଅଗଷ୍ଟ ଆଉ ସେପ୍ଟେମ୍ବରଟା କ୍ରୁସିଆଲ ବୋଲି କୁହାଯାଉଛି, ସେନ୍ସିଟିଭ ଟାଇମ୍ ବୋଲି କୁହାଯାଉଛି। କଣ ପାଇଁ ଏମିତିଆ କୁହାଯାଉଛି? ଯେହେତୁ ବର୍ଷା ଛାଡି ଆସୁଛି, ବର୍ଷା ଜମି ରହୁଛି ପାଣି, କଣ?
ନାଇଁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପର୍ଯ୍ୟନ୍ତ ବି ଆମର ରହିବ ବିପଦ ଡେଙ୍ଗୁର। ଏଇ ଜାଗାରେ କ'ଣ ହୁଏ, ମଶା ବୃଦ୍ଧି ପାଆନ୍ତି ଏବଂ ଲୋକମାନେ ଯେହେତୁ ଗରମ ହୁଏ, ସେ ମଶାରୀ ଫଶାରୀ ଦିଅନ୍ତିନି, ପ୍ରାୟତଃ ଖାଲି ଏସି ଲଗେଇକି ଶୋଇପଡ଼ୁଛନ୍ତି କିମ୍ବା କୁଲର୍ ଲଗେଇକି ଶୋଇପଡ଼ୁଛନ୍ତି। ତାପରେ ଏଇ ମଶା ହେଉଛି କ'ଣ, ଏଇ ମଶାଟା ରାତିରେ କାମୁଡ଼େନି। ଏଇ ମଶାଟା ହେଉଛି ଡନ୍ ଆଉ ଡଷ୍ଟ, ମାନେ ସକାଳୁ ଆଉ ସନ୍ଧ୍ୟାବେଳେ କାମୁଡ଼େ। ତେଣୁ ସେ ସମୟରେ ତ ମଶାରୀରେ ଆମେ ରହିପାରିବାନି। ଆଉ ଥରଟେ ବର୍ଷା ହେଇକି ବନ୍ଦ ହେଇଗଲା ପରେ ମଶା ବହୁତ ଜୋରରେ ବୃଦ୍ଧି ପାଆନ୍ତି ଏବଂ ଯେହେତୁ ଭାଇରସଟା, ଏଇ ଜ୍ୱରଟା ଥାଏ, କମ୍ୟୁନିଟିରେ ଥାଏ, ପେସେଣ୍ଟ ରହିବ, ତାର ଟ୍ରାନ୍ସମିଟ୍ କରୁଥିବା ମଶା ରହିବ ଏବଂ ହେଲ୍ଦି ପର୍ସନ୍ ରହିବ, ତାହେଲେ ଯାଇକି ଏଇଟା ଟ୍ରାନ୍ସମିଟ୍ କରିବ। ତେଣୁ ଆମେ ସଦାବେଳେ କହୁଛୁ, ଯାହାକୁ ଡେଙ୍ଗୁ ଜ୍ୱର ହେଉଛି ସିଏ ମଧ୍ୟ ପ୍ରଥମେ ମଶାରୀରେ ଶୋଇବା ଦରକାର, କାରଣ ତାକୁ ମଶା କାମୁଡ଼ିଲେ ସିନା ତାଠୁ ବ୍ଲଡ଼ ନେବ। ତ ସେଇଟା ଗୋଟେ କଥା। ସେକେଣ୍ଡ କଥା ହେଉଛି ଯେ ଏଇ ଯେଉଁ ମଶା ଯେଉଁ କାମୁଡ଼ିକି ଯେଉଁ ଜ୍ୱରଟା ହେଉଛି, ପ୍ରଥମେ ଆମେ ଯଦି ଦେଖିବା ଏଇ ଏରିଆରେ ବେଶୀ ଡେଙ୍ଗୁ ଜ୍ୱର ହେଉଛି, ପଜିଟିଭ୍ ବାହାରୁଛି, ତାହେଲେ ଆମେ ଜ୍ୱର ହେଲେ, ଆଉ ଆଗରୁ ମୋ ଡକ୍ଟର ରାଉତ କହିଛନ୍ତି, ସେଇ ଅନୁସାରେ ଆମେ ପରୀକ୍ଷାଟା କରିବା। ଆମର ତିନୋଟି ଜାଗାରେ ପରୀକ୍ଷା ହେଉଛି, ସେଇ ପରୀକ୍ଷା ଗୁଡ଼ିକ ଆମେ ଆକ୍ସେପ୍ଟ କରୁଛୁ। ପ୍ରଥମଟା ହେଉଛି ଆମର RMRC, Regional Medical Research Council, ଯେଉଁଟା ଅଛି ଆମର ସେଣ୍ଟର କଳିଙ୍ଗ ହସ୍ପିଟାଲ ପାଖରେ, ଭାରତ ସରକାରଙ୍କର ସଂସ୍ଥା। ଦ୍ୱିତୀୟଟା ହେଉଛି ଆମର ଏମ୍ସରେ, ଆମର All India Institute of Medical Science ଭୁବନେଶ୍ୱରରେ, ଏବଂ ତୃତୀୟଟା ଆମର କ୍ୟାପିଟାଲ ହସ୍ପିଟାଲରେ ହେଉଛି। ସେଠିକି ଯାଇକି ରୋଗୀମାନେ ତାଙ୍କର ବ୍ଲଡ଼ ଦେଇପାରିବେ ପରୀକ୍ଷା କରିବା ପାଇଁ, କିମ୍ବା ଆମର ଯେଉଁ ଭଲେଣ୍ଟିୟର ମାନେ ବୁଲୁଛନ୍ତି, ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ବୁଲୁଛନ୍ତି, ସେମାନେ ମଧ୍ୟ ରକ୍ତ ସଂଗ୍ରହ କରିକି ସେଠିକି ପଠାଇ ପାରିବେ। ତେଣୁ ଏଇ ତିନୋଟି ସେଣ୍ଟରରେ ଆମେ କରିବା ପାଇଁ କହୁଛୁ। ଅନ୍ୟ ସେଣ୍ଟର ଗୁଡ଼ିକରେ ପରୀକ୍ଷା ହେଉଛି, କିନ୍ତୁ ଆମେ ଅଥେଣ୍ଟିସିଟି ପାଇଁ, ତାର ଷ୍ଟାଣ୍ଡାର୍ଡାଇଜେସନ୍ ପାଇଁ ଆମେ ଏଇ ତିନୋଟି ସେଣ୍ଟରରେ ପରୀକ୍ଷା କରିବା ପାଇଁ କହୁଛୁ। ଆଉ ଗୋଟିଏ କଥା ଏଠି ଆପଣଙ୍କ ମାଧ୍ୟମରେ ମୁଁ କହିବି, ଯେକୌଣସି ଜ୍ୱର ହେଲେ ଆମର ବେଳେବେଳେ ଲୋକମାନେ ଦୋକାନରୁ ଔଷଧ ଖାଇଦିଅନ୍ତି, କାହାକୁ ପଚାରିକି ଖାଇଦିଅନ୍ତି, କିନ୍ତୁ ଯୋଡ଼ିଏ ଔଷଧ ଏଠି ଆଭଏଡ଼ କରିବାକୁ ପଡ଼ିବ ଜ୍ୱର ହେଲେ, ଡେଙ୍ଗୁ ହେଉ ବା ନ ହେଉ।
ଠିକ ଅଛି।
ପ୍ରଥମଟି ହେଉଛି ଆସ୍ପିରିନ୍, ସେକେଣ୍ଡ ହେଉଛି ନିମେସୁଲାଇଡ୍। ଏଗୁଡ଼ିକ ନ ଖାଇକି ଆମେ ସ୍ପଞ୍ଜିଂ କରିକି ଜ୍ୱର କମେଇ ପାରିବା, କିମ୍ବା ଅତି ଦରକାର ହେଲେ ଡାକ୍ତରଙ୍କ ପରାମର୍ଶରେ ପାରାସିଟାମଲ୍ ଖାଇପାରିବା। କିନ୍ତୁ ନିମେସୁଲାଇଡ୍ ଆଉ ଆସ୍ପିରିନ୍ ଜମା ଖାଇବାନି, କାରଣ ଏଗୁଡ଼ିକ ରକ୍ତକ୍ଷରଣରେ ବହୁତ ସାହାଯ୍ୟ କରେ। ଡେଙ୍ଗୁରେ ଯେହେତୁ ରକ୍ତକ୍ଷରଣ ହେଇଥାଏ, ପ୍ଲାଟିଲେଟ୍ କମି ଯାଇଥାଏ, ତେଣୁକରି ଏଇ ଦୁଇଟି ମେଡ଼ିସିନ ଆମେ ବ୍ୟବହାର କରିବା ନାହିଁ।
ଠିକ ଅଛି, ବର୍ତ୍ତମାନ ପୁଣି ଥରେ ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ ଡକ୍ଟର ରାଉତ। ଏଇଠି ଗୋଟେ କଥା ହଉଛି ଯେ ଆମେ ଯୋଉ ଜିନିଷଟା ଦେଖୁଥିଲେ ଯେ ଗତଥର କଥା ଆମେ ଯଦି ଦେଖିବା, ୱେଷ୍ଟବେଙ୍ଗଲରୁ ଆସିଥିଲା ବୋଲି କୁହାଯାଉଥିଲା ଡେଙ୍ଗୁ ଭୂତାଣୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଏଥର କୁହାଯାଇଛି ଭାଇଜାକରୁ ଆସିଥିଲା। ଏମିତି କିଛି ଲୋକ ଯଦି ଯେହେତୁ ଏତିକି ସେମାନେ ରିସର୍ଚ୍ଚ କରିକି ଜାଣିପାରୁଛନ୍ତି, ଏଇଟା ଗୋଟେ ୱେ କି ଆକୁ କଣ୍ଟ୍ରୋଲ କରାଯାଇପାରିବ କି କୋଉ ୱେରେ? ଏବଂ ବର୍ତ୍ତମାନ ଯୋଉ କଥା କଟକ, ଭୁବନେଶ୍ୱର ଦେଖିବାକୁ ମିଳୁଥିଲା, ବାଲେଶ୍ୱର, ପୁରୀ ହଉ, ଇଭେନ୍ କଳାହାଣ୍ଡି ହଉ, ବିଭିନ୍ନ ଏରିଆରେ ଏସବୁ ଜିନିଷ ଦେଖିବାକୁ ମିଳୁଛି। କଣ ପାଇଁ ଏଇ ଜିନିଷଟା କଣ?
ରିଜନ ହେଲା ଟ୍ରାନ୍ସମାଇଗ୍ରେସନ ଯୋଗୁଁ। ଏବେ ଆଗରୁ ଯେତେ ପପୁଲେସନ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଉଥିଲେ, ସେତେ ମୁଭମେଣ୍ଟ ନଥିଲା। ତ ଲାଷ୍ଟ 5-10 ବର୍ଷ ହେଲାଣି, ଯେହେତୁ ବହୁତ ଗୁଡ଼େ ଡେଭଲପ କରୁଛି, ମାର୍କେଟ୍ସ ଡେଭଲପ କରୁଛି, ତ ବହୁତ ଟ୍ରାନ୍ସମାଇଗ୍ରେସନ ହେଉଛି। ତ ସେ ଯୋଗୁଁ ଭାଇଜାଗ ଟୁ ଭୁବନେଶ୍ୱର ସେଠୁ ଲୋକ ଏଠିକି ଆସୁଛନ୍ତି, ଏଠୁ ଲୋକ ସେଠିକି ଯାଉଛନ୍ତି। ତ ସେମିତି ଡେଙ୍ଗୁ ତାଙ୍କ ସାଙ୍ଗରେ ଗୋଟେ ସେ ଯୋଉ ଲୋକ ଜ୍ୱର ହେଇଛି, ତାକୁ ଡେଙ୍ଗୀ ହେଇଛି, ସେ ଟ୍ରେନରେ ଟ୍ରାଭେଲ କରି ଭୁବନେଶ୍ୱର ପହଞ୍ଚିଲା। ତାକୁ ଗୋଟେ ଭୁବନେଶ୍ୱର ଗୋଟେ ଏଡିସ୍ ମସ୍କିଟୋ କାମୁଡ଼ିଲା, ସେ ମଶା ଯାଇକି ଆଉ ଗୋଟେ ଭୁବନେଶ୍ୱର ଲୋକ କାମୁଡ଼ିଲା, ତ ହେଇଗଲାଣି, ସେମିତି ଆସିଲା। ସେମ୍ we କାଲକାଟାରୁ କି ଭାଇଜାଗରୁ ହଉ, ଡେଲିରୁ ହଉ, ତ ସିଷ୍ଟମଟା ସେଇଭଳିଆ। ତ ଏଠୁ ଜଣେ ବାଲେଶ୍ୱର ଗଲା ଜ୍ୱର ଥିବା, ତ ସେଠୁ ଡେଙ୍ଗୁ ସ୍ପ୍ରେଡ୍ ହେଇପାରିବ, ଯୋଉଟାକି ପ୍ରାକ୍ଟିକାଲି ଆମ ପାଇଁ ବହୁତ ଡିଫିକଲ୍ଟ ଗୋଟେ ଲୋକକୁ ଗୋଟେ ଜାଗାରେ ଆଇସୋଲେଟ୍ କରିବା। ତ ଓନ୍ଲି we out is କି ପ୍ରତିଟି ଲୋକ, ଏଭ୍ରି ସିଟିଜେନ, ପ୍ରତିଟି ଲୋକ ଯେତେବେଳେ ସତର୍କ ରହିବ, ତାହେଲେ ଯାଇକି ଡେଙ୍ଗୁ ଆଭଏଡ୍ କରିହେବ।
ଠିକ ଅଛି, ଡକ୍ଟର ରାଉତ ଏଠି ଗୋଟେ କଥା କହିଲେ ଯେ ଭୁବନେଶ୍ୱରରେ ସେମାନେ କେମିତି ଯାଇ ଚିକିତ୍ସା କରିପାରିବେ, ଯୋଉମାନେ ଭାବୁଛନ୍ତି ଯେ ତାଙ୍କୁ ଜ୍ୱର ହଉଛି ବା ଡେଙ୍ଗୁ ହେଇଥାଇପାରେ, ଯୋଉମାନେ ଦେଖୁଛନ୍ତି। କିନ୍ତୁ ଅନ୍ୟାନ୍ୟ ଇଲାକାରେ, ଉପାନ୍ତ ଇଲାକା କୁହନ୍ତୁ, ଅନ୍ୟ ଅଞ୍ଚଳରେ ପରୀକ୍ଷା କୁହନ୍ତୁ, ଚିକିତ୍ସା କୁହନ୍ତୁ, ଆମେ କେତେ ପ୍ରସ୍ତୁତ, ସରକାର କେତେ ପ୍ରସ୍ତୁତ ଆପଣ କହିବେ?
ଡେଙ୍ଗୁ ଗୋଟେ ଭାଗ୍ୟ ଭଗବାନଙ୍କ ଦୟାରୁ ଗୋଟେ ଏମିତି ରୋଗ ଯୋଉଥିରେ କି it is a safe disease 19, ଗୋଟେ ନର୍ମାଲ ଭାଇରାଲ ଫିଭର ଭଳିଆ ସେ ଆସିବ, ଜ୍ୱର ଆସିବ, 2-3 ଦିନ ବଡି ଏକ ହବ, ମୁଣ୍ଡ ବିନ୍ଧିବ, 6-7 ଦିନ, 4-5 ଦିନରେ ଜ୍ୱର କମିଯିବ। ଏଇଟା ଗୋଟେ ନର୍ମାଲ ଭାଇରାଲ ଫିଭର ଭଳିଆ ଫିଭର। ତ 99% ରୋଗୀଙ୍କର ଏତେ କିଛି ଅସୁବିଧା ହୁଏନି। ଯେଉଁମାନେ ସେକେଣ୍ଡ ଆଟାକ୍ ଅଫ୍ ଡେଙ୍ଗୁ, ସେଇ 1.1 to 1% ଲୋକ ତାଙ୍କର ଅସୁବିଧା ହୁଏ। ସେଇ ରୋଗୀମାନଙ୍କ ପାଇଁକି ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ତାଙ୍କର ପ୍ଲାଟଲେଟ୍ କାଉଣ୍ଟ ବାରମ୍ବାର କରିବାକୁ ପଡ଼ିବ। ପ୍ଲାଟଲେଟ୍ କାଉଣ୍ଟ ଫଲ୍ ହେଲେ ପ୍ଲାଟଲେଟ୍ ଦିଆହବ, ଜ୍ୱର ହେଲେ ପାରାସିଟାମଲ ଦିଆହବ ଆଉ ଆଇଭି ସାଲାଇନ୍ ଦିଆହବ। ଏକ୍ସେପ୍ଟ ପ୍ଲାଟଲେଟ୍ ଛାଡ଼ିଦେଲେ ବାକି ସାଲାଇନ୍, ପାରାସିଟାମଲ ପାଇଁକି ଗଭର୍ଣ୍ଣମେଣ୍ଟ ସବୁ ପେରିଫେରାଲ ସେଣ୍ଟରରେ ପ୍ରସ୍ତୁତ ଅଛି। ଯୋଉଠି ବ୍ଲଡ ଦରକାର ହବ, ସେଇଠି ଆମେ ସତର୍କ ହେଇକି ଯୋଉଠି ବ୍ଲଡ ବ୍ୟାଙ୍କ ଅଛି, ସେଇଭଳିଆ ହସ୍ପିଟାଲକୁ ପଠେଇବାକୁ ପଡ଼ିବ। ବେଶୀ ନୁହେଁ, ଖାଲି ଆମେ ସତର୍କ ରହିବା। ଧର ଜାଣିଦେବା ଆମକୁ ଡେଙ୍ଗୁ ହେଇଛି ବି, ସେଠି ଆମ ଅଧା କାମ ସରିଗଲା।
ଠିକ ଅଛି, ଡକ୍ଟର ରାଉତରାୟ ତ କହିଲେ ଆମର ଦାୟିତ୍ୱ ରହୁଛି ଆମେ ସତର୍କ ରହିବା, କିନ୍ତୁ ଡକ୍ଟର ରାଉତଙ୍କ ଠାରୁ ଆସନ୍ତୁ ବୁଝିବା ଆମର ଦାୟିତ୍ୱ କଣ ରହିଛି ପରିଚ୍ଛନ୍ନତାକୁ ନେଇ। କେମିତି ଦେଖୁଛନ୍ତି ଭୁବନେଶ୍ୱରରେ କେମିତି ବନ୍ଦୋବସ୍ତ କରାଯାଇଛି ସ୍ୱଚ୍ଛତା ଅବଲମ୍ବନ ପାଇଁ, ପରିଚ୍ଛନ୍ନତା ଅବଲମ୍ବନ ପାଇଁ, ସାନିଟାରୀ ପାଇଁ କଣ ସବୁ କରାଯାଉଛି ବର୍ତ୍ତମାନ?
ଭୁବନେଶ୍ୱରରେ ଏବେ ତ ଡେଙ୍ଗୁର ଯେଉଁ ଇସ୍ୟୁ ହେଉଛି, ସେଥିପାଇଁ ଆମେ ସାନିଟେସନ୍ ଗୋଟେ ରୋଲ୍ ତା'ର ରହୁଛି। କିନ୍ତୁ ଡେଙ୍ଗୁର ଯେଉଁ ମଶା ଟ୍ରାନ୍ସମିଟ୍ କରୁଛି, ଯାହାଦ୍ୱାରା ଏଇଟା ବ୍ୟାପୁଛି, ସେଇଟା କେବେ ହେଲେ ମଇଳା ପାଣିରେ କରେନି। କ୍ୟୁଲେକ୍ସ ମଶା କରେ, ଫାଇଲେରିଆ। ଆଉ ଏଡିସ୍ ମଶା ଯେଉଁଟା ଡେଙ୍ଗୁ ଆମର ଟ୍ରାନ୍ସମିଟ୍ କରୁଛି, ସେଇଟା ସଦାବେଳେ ପରିଷ୍କାର ପାଣିରେ ରୁହେ। ତା ସହିତ କ'ଣ ହେଉଛି ନା, ମଶା ମାଛି ହେଲା ବା ଅଲଗା କ'ଣ ହେଲା, ସେମାନେ ଯଦି ଆମର ଇମ୍ପ୍ରପର ସାନିଟେସନ୍ ରହିଲା, ସେମାନେ ନିଶ୍ଚୟ ବୃଦ୍ଧି ପାଇବେ। ଭୁବନେଶ୍ୱରରେ କଥା ହେଲା କ'ଣ କି, ଭୁବନେଶ୍ୱର ଗୋଟେ ବହୁତ ବଡ଼ ସହର ହେଇଗଲାଣି, ସେଥିରେ ଲୋକ ସଂଖ୍ୟା ପ୍ରାୟ 10 ଲକ୍ଷରୁ ଅଧିକା ହେଇଗଲେଣି। ପ୍ରତିଦିନ ବି ମାଇଗ୍ରେସନ୍ 80ରୁ ଲକ୍ଷେ, 80,000ରୁ ଲକ୍ଷେ ଲୋକ ମାଇଗ୍ରେସନ୍ ହେଉଛନ୍ତି, ଯାଉଛନ୍ତି ଆସୁଛନ୍ତି। ତ ତାପରେ ଆସ୍ତେ ଆସ୍ତେ ଭୁବନେଶ୍ୱରଟା କ'ଣ ସାନିଟେସନ୍ର ତା'ର ପ୍ରୋବ୍ଲେମ୍ ହେଇଗଲାଣି। କାରଣ ବହୁତ ଅଳ୍ପ ଜାଗାରେ ବହୁତ ଲୋକ ବସବାସ କରିବା ଦ୍ୱାରା ଆମର ଗାର୍ବେଜ୍ ବହୁତ ସେମାନେ କ୍ରିଏଟ୍ କରୁଛନ୍ତି। ଯଦିଓ ଆମେ ବହୁତ ଚେଷ୍ଟା କରୁଛୁ ପ୍ରତି ସେଇ ଦିନର ଗାର୍ବେଜ୍ ସେଇଦିନ ନେଇଯିବୁ ବୋଲି, ସବୁ କ୍ଷେତ୍ରରେ ସେଇଟା ବେଳେବେଳେ ସମ୍ଭବ ହେଇପାରୁନି। କାରଣ ଏଇଠି ଧର 2 ଦିନ ବର୍ଷା ହେବ, ନିଶ୍ଚିତ ଭାବେ ଟିକେ ହ୍ୟାମ୍ପର ହେବ, ଗୋଟେ ଦିନ ଖଣ୍ଡେ ହ୍ୟାମ୍ପର ହେଇଯିବ। ଆମର ଯେଉଁ କର୍ମଚାରୀମାନେ ଯେଉଁ ସବୁ ଜାଗାକୁ ଯେଉଁ ସବୁ ଆଣିବା କଥା, ବେଳେବେଳେ ସବୁ ଅପହଞ୍ଚ ଜାଗା ସେ ଭିତରେ ରହିଯାଉଛି। ବହୁତ ଗଳି କନ୍ଦି, ସେ ଛୋଟ ଛୋଟ ନାଳ ନର୍ଦ୍ଦମା, ତାକୁ କରିଲା ବେଳକୁ ବହୁତ କଷ୍ଟ ହେଉଛି ଆମର। କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ଆମର 2ଟା ସୁଦ୍ଧା ଆମର ଗାର୍ବେଜ୍ ସବୁ ଉଠିଯାଉଛି। ଲୋକମାନଙ୍କର ଗୋଟେ ବଡ଼ ଅସୁବିଧା ହେଲା ଯେ ଲୋକମାନେ ଗାର୍ବେଜ୍ ପାଇଁ ନିଜେ କନସିୟସ୍ ନୁହନ୍ତି। ସେମାନେ ଯେଉଁଠି ଯାହା ଜିନିଷ ଖାଇଲେ ସେଇଠି ପକେଇଦେଲେ, ଅପରିଷ୍କାର କଲେ। ସେମାନେ କେବେ ନେଇକି ଡଷ୍ଟବିନ୍ରେ ପକାଉନାହାନ୍ତି କିମ୍ବା ସିଟିଟା କେମିତି କ୍ଲିନ୍ ହେବ ସେ ବିଷୟ ଭାବୁନାହାନ୍ତି। କିଛି ଲୋକ ଭାବୁଛନ୍ତି, କିନ୍ତୁ ମେଜରିଟି ଅଫ୍ the ଲୋକ ତାଙ୍କର ସେ ବିହେଭିୟରାଲ ଯେଉଁ ବିହେଭିୟରଟା ଚେଞ୍ଜ କରୁନାହାନ୍ତି, ଯାହାଫଳରେ କି ଆମର ବେଳେବେଳେ ଆମକୁ ବହୁତ ଅସୁବିଧାରେ ପଡ଼ୁଛୁ।
ତାମାନେ ଡକ୍ଟର ରାଉତ, ଆମେ କୋଉଠି ନା କୋଉଠି ସଚେତନତା ସୃଷ୍ଟି କରିବାରେ ଫେଲ୍ ମାରିଛେ, କୋଉଠି ନା କୋଉଠି ଯୋଉ କାର୍ଯ୍ୟାନୁଷ୍ଠାନ ନେବାରେ ଫେଲ୍ ମାରିଛେ, ତଦାରଖ କରିବାରେ ଫେଲ୍ ମାରିଛେ। ମୁଁ ଏଇଥିପାଇଁ କହୁଛି କାରଣ ସ୍ୱଚ୍ଛ ଭାରତ ସର୍ଭେରେ ଆମର ରାଙ୍କ କମିଛି। କଣ ପାଇଁ ଏ ଜିନିଷ ଯଦି ହଉଥାନ୍ତା ବୋଧହୁଏ ଏ ଚିତ୍ର ନଥାନ୍ତା। ଏବଂ ଆପଣଙ୍କୁ ମୁଁ 100ଟା ଏକ୍ସାମ୍ପଲ ଏବେ ଏମିତି ବି ଦେଇପାରିବି ଯୋଉ ଜାଗାରେ କି କୁଢ କୁଢ ଅଳିଆ ବର୍ଷ ବର୍ଷ ଧରି ଗଦା ଅଛି, ଭଲ ଜାଗାରେ, ଉପାନ୍ତ ଇଲାକା କଥା ବି ଆମେ କହୁନୁ, କାହିଁକି?
ନାଇଁ, ଭଲ ଜାଗାରେ ମାନେ ବର୍ଷ ବର୍ଷ ଧରି ଗଦା ହେଇନଥିବ। ଆମର ଗାର୍ବେଜ୍ ହେଉଛି ଯେଉଁଗୁଡ଼ା ଡେଲି ଘରୁ ଆମର ଅସୁବିଧା ବାହାରୁଛି। ଆଉ ଯେଉଁଗୁଡ଼ାକ କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲ ହେଲା, ଅନ୍ୟ କ'ଣ ହେଲା, ସେଠି କିଏ କଣ୍ଟ୍ରାକ୍ଟର ତିଆରି କରୁଛି ବା କ'ଣ କରୁଛି, ସେଗୁଡ଼ିକ ଜମିକି ରହିଥିବ। କିନ୍ତୁ ଭୁବନେଶ୍ୱରରେ ମୁଁ ତ ନିଶ୍ଚିତ ଭାବେ କହିବି, କୌଣସି ଜାଗାରେ ଆମର ମଇଳା ବା ଗାର୍ବେଜ୍ ଗୋଟେ 24 ଘଣ୍ଟା 12 ଘଣ୍ଟାରୁ ଅଧିକା ନିଶ୍ଚିତ ଭାବେ ପଡ଼ିକି ରହୁନି। କାରଣ ଆମର ସିଷ୍ଟମ୍ ଯେଉଁଟା ଅଛି ସେଇଟା ଭାରି ବହୁତ ଭଲ ସିଷ୍ଟମ୍। ଆମେ ପ୍ରତିଦିନ ସକାଳ 7ଟାରୁ ଯାଇକି ଦିନ 10ଟା ପର୍ଯ୍ୟନ୍ତ, 9:30ରୁ 10ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଚେକ୍ କରୁଛୁ। ଆମର 67ଟା ଯାକ ୱାର୍ଡ଼ରେ 67 ଜଣ ଅଫିସର ଅଛନ୍ତି ଏବଂ ଆମର ସାନିଟାରୀ ଇନ୍ସପେକ୍ଟର ମାନେ ଅଛନ୍ତି ଏବଂ ଆମର ୱାର୍ଡ଼ ଅଫିସର ଅଛନ୍ତି, ଆମର ୱାର୍କର ଅଛନ୍ତି, ସୁପରଭାଇଜର ଅଛନ୍ତି, ସେମାନେ ଆମର ଏଜେନ୍ସି ଅଛି ଏବଂ 10ଟା ୱାର୍ଡ଼ ଆମର ନିଜେ ବିଏମ୍ସି ମ୍ୟାନେଜ୍ କରୁଛି। କାହିଁ ତ ମୁଁ ଏବେ ତ କାହିଁ ଭାବୁନି ଯେ ଆମର ଆଉ ଅପରିଷ୍କାର ହେଇକି ଏତେ ରହୁଛି ବୋଲି। ଯେ ଯଦି ଜଣେ ସକାଳୁ ପୁରା ଯିବ 7ଟା 8ଟା ବେଳକୁ, ଯଦି ସେଇ ସମୟରେ ଗାର୍ବେଜ୍ ରହିଛି ସେଇଟା ଭାବିବା କଥା ନୁହଁ। କାରଣ ଆମର ପୁରା ଲାଷ୍ଟ ଟାଇମ୍ ହେଉଛି 2ଟା ସୁଦ୍ଧା, 2ଟା ସୁଦ୍ଧା ଆମେ ନିଶ୍ଚିତ ଭାବେ ଉଠେଇବୁ।
ଠିକ ଅଛି, ସ୍ମାର୍ଟ ସିଟିର ସ୍ମାର୍ଟନେସ୍ ଆମେ ଦେଖି ସାରିଛୁ। ଡକ୍ଟର ରାଉତରାୟ, ଆପଣ ବି ଦେଖିଥିବେ ଯେତେବେଳେ ବର୍ଷା ହେଲା ପାଣି ବହୁତ ଜାଗାରେ ଜମି ରହିଲା ଏବଂ ଯୋଉ କଥା କୁହାଯାଉଛି ପାଣି ଜମିବା ଦ୍ୱାରା କୁଲରରେ ହଉ ବହୁତ ଜାଗାରେ ଆମେ ପାଣି ଜମିକି ରହୁଛେ ଏବଂ ଜାଣିପାରୁନେ, ଆମେ ବହୁତ ସମୟରେ ଆମେ ଅସୁବିଧାରେ ପଡୁଛେ। ସେଇଥିପାଇଁ କଣ କହିବା ପାଇଁ ଚାହିଁବେ, ଲୋକ ନିହାତି ଭାବରେ ସଚେତନ ହେବା ଦରକାର, ତାଙ୍କୁ ଆପଣଙ୍କର ପରାମର୍ଶ କଣ ରହିବ?
ପରାମର୍ଶ ବହୁତ ସିମ୍ପଲ। ଠିକ ଅଛି, କିଛି ଜିନିଷ ଆମେ କରିବା, କିଛି ଜିନିଷ ସୋସାଇଟି କରିବ, କିଛି ଜିନିଷ ଗଭର୍ଣ୍ଣମେଣ୍ଟ କରିବ। ତ ଆମେ କ'ଣ ଡ୍ୟୁଟି ହେଲା କି ଆମେ ତିନି ଜଣ ମିଶିକି କାମ କରିବା କଥା। ଆପଣ କହିବେ ସରକାର ଯେହେତୁ କ୍ଲିନ୍ କରୁନି, ପାଣି ଜମୁଛି, ଗାର୍ବେଜ ଆସୁନି। ଗୋଟେ ସିମ୍ପଲ କଥା, ଧର ଆପଣମାନେ, ଆପଣ you're running a news channel, ତ ଆପଣ ଧର କହିବେ ସମସ୍ତେ ଆଜି ରାତିରେ ମଶାରୀ ଲଗେଇ ଶୁଅନ୍ତୁ। ତ ମୁଁ କହୁଛି ଧର 15 ଦିନ ହୋଲ୍ ସମସ୍ତେ ମଶାରୀ ଲଗେଇ ଶୋଇବେ, ଆଟଲିଷ୍ଟ ମେକ୍ ସିଓର କି ତା ମଶା ନ କାମୁଡ଼େ, ତ ଡେଙ୍ଗୁକୁ ଆମେ ଆରାମରେ it could be kicked out from Odisha simply. ତ ସମସ୍ତେ ମସ୍କିଟୋ ରେପେଲେଣ୍ଟ ଲଗେଇବେ, ମଶାରୀ ଲଗେଇବେ, ମାସେ ଏତିକି ସମସ୍ତେ ହୋଲ୍ ଓଡ଼ିଶା ସେତିକି କରେ ଭୁବନେଶ୍ୱର, ଡେଙ୍ଗୁ ରହିବନି ମାସେ ପର୍ଯ୍ୟନ୍ତ। ତ ଏଭ୍ରି ଇଣ୍ଡିଭିଜୁଆଲ is ଆକାଉଣ୍ଟେବଲ। ପରେ ଆମେ ଅନ୍ୟାନ୍ୟ ଦୋଷ ଦେବା, ଆଗେ ନିଜେ ଆମ ସାହି ପଡ଼ିଶା ଠିକ୍ କଲେ ସେଟା ମୋର ଇମ୍ପୋର୍ଟାଣ୍ଟ।
ଠିକ ଅଛି, କିଛି ଏମିତି ଛୋଟ ଛୋଟ ଜିନିଷ ଅଛି ଯୋଉଟା କି ଆମେ ଘରେ କରୁଛେ, ଯାହା ଉପରେ ଧ୍ୟାନ ଦଉନେ, ଯାହା ଫଳରେ କି ଆମେ ଡେଙ୍ଗୁକୁ କୋଉଠି ନା କୋଉଠି ପ୍ରୋତ୍ସାହନ ଦଉଛେ, ସେଟା ବଢୁଛି, କହିବା ପାଇଁ ଚାହିଁବେ?
ବିଲକୁଲ ବିଲକୁଲ, ଆମର ଖାଲି ନିଜ ପାଖ ନିଜ ସାହି ପଡ଼ିଶା ପାଖରେ ଛୋଟ କୋଉ ଆମ ଫ୍ଲାୱାର ପଟରେ ପାଣି ଜମିଲା ହଉ, କୋଉଠି ଗୋଟେ ପାଖ ନାଳରେ ପାଣି ଜମିଲା, ସେଇଠି ତ ଏଡିସ୍ ଏଜିପ୍ଟି ମଶା ରହୁଛନ୍ତି ନା। ତ ଘର ପାଖରେ ପାଣି ଜମିବାଟା ଆଭଏଡ୍ କରିବା, ଆଉ ରେନି ସିଜନ ବେଳେ ଆଉ ଟିକେ ସତର୍କ ରହିବା, ମଶାକୁ କାମୁଡ଼ିବାକୁ ପ୍ରିଭେଣ୍ଟ କରିବା। ଏଇ ତିନି ଚାରିଟା ଜିନିଷ କଲେ ତ ଡେଙ୍ଗୁ ଆରାମରେ କଣ୍ଟ୍ରୋଲ କରିହେବ। ଡେଙ୍ଗି
ଠିକ ଅଛି, ଆମେ ଯଦି ଦେଖିବା ବସ୍ତି କଥା, ଡକ୍ଟର ରାଉତ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି, ବସ୍ତିରେ କିଛି କଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି? ରାଜଧାନୀରେ ବହୁତ ଗୁଡାଏ ବସ୍ତି ଅଛି, ରାସ୍ତା କଡ଼ରେ ବି ଲୋକ ରହୁଛନ୍ତି, ସେସବୁ ଅଞ୍ଚଳରେ ସମ୍ବେଦନଶୀଳତା ଅବଲମ୍ବନ ପାଇଁ କିଛି କଣ ବ୍ୟବସ୍ଥା କରାଯାଇଛି?
କିନ୍ତୁ ଆମେ ଯାହା ଦେଖିଲୁ ଏଇ ବର୍ଷ ଭିତରେ, ମୋର ଯାହା ଅନୁଭୂତି, ବସ୍ତି ଅପେକ୍ଷା ଫ୍ଲାଟ୍ ଗୁଡ଼ାକରେ ବେଶୀ ହେଉଛି ଡେଙ୍ଗୁ। ମାନେ ଯେଉଁଠି ବେଶୀ ଲୋକ ଭଲ ଭାବରେ ରହୁଛନ୍ତି ସେଇଠି ଡେଙ୍ଗୁ ହେଉଛି। ଏଠି ଲୋକମାନେ ରହିଲେ ବି, ବସ୍ତିରେ ରହିଲେ ବି ତାଙ୍କୁ ଏତେ ଡେଙ୍ଗୁ ହେଉନି। ସେଇଟା କାରଣ ହେଲା କ'ଣ, ସେଠି ପରିଷ୍କାର ପାଣି ଯେଉଁ ଜମିକି ରହିଲା ଫ୍ଲାଟ୍ ମାନଙ୍କରେ, ସେଇଟା ତାଙ୍କୁ ବହୁତ ଅସୁବିଧାରେ ପକାଉଛି। ମୁଁ ଏଠି ଆଉ ଗୋଟେ କଥା ପଏଣ୍ଟ ଆଉଟ୍ କରିବି, ଏଇ ବର୍ଷର ସବୁଠୁ ଆମର ଯେଉଁ ଆଚିଭମେଣ୍ଟ ହେଇଛି, ଏ ବର୍ଷରେ ଓଡ଼ିଶାରେ 75ରୁ 80 ଭାଗ ମ୍ୟାଲେରିଆ କେସ୍ କମିଯାଇଛି। ଗଲା ବର୍ଷ ଯେତିକି କେସ୍ ଥିଲା, ଆମର 75ରୁ ଅଧିକା ପରସେଣ୍ଟ ମ୍ୟାଲେରିଆ କମିଯାଇଛି। ଏଇଟା କେମିତି ହେଲା? ଆମେ ଯେଉଁ 2.5 କୋଟି ପାଖାପାଖି ମଶାରୀ ସବୁ ବାଣ୍ଟିଲୁ ବିଭିନ୍ନ ଜାଗାରେ, ସେଇ ଜାଗାରେ ଲୋକମାନେ ଆଗରୁ ମଶାରୀ ଦିଆହେଉଥିଲା କିଛି କିଛି, କିନ୍ତୁ ଲୋକମାନେ ବ୍ୟବହାର କରୁନଥିଲେ। ଏଇ ବର୍ଷ ସେଇଟାକୁ ସେମାନେ ଭଲରେ ବ୍ୟବହାର କଲେ, ତାଙ୍କୁ ସଚେତନତା ସୃଷ୍ଟି କରାଗଲା, ତମେ ମଶାରୀ ଯେଉଁଥିପାଇଁ ଦିଆହେଇଛି ସେଇଟା ବ୍ୟବହାର କର। ଏ ବର୍ଷ ପୁରା ଡ୍ରାମାଟିକ୍ ଭାବରେ ମ୍ୟାଲେରିଆ କମିଯାଇଛି, ମ୍ୟାଲେରିଆ କେସ୍ ବହୁତ କମିଯାଇଛି, ମ୍ୟାଲେରିଆ ଫାଟାଲିଟି ବି ବହୁତ କମିଯାଇଛି। ତେଣୁ ଲୋକମାନଙ୍କର ଯଦି ବ୍ୟବହାର ଚେଞ୍ଜ ହେଇଯିବ, ତାହେଲେ ନିଶ୍ଚିତ ଭାବେ ଆମେ ଡେଙ୍ଗୁକୁ କଣ୍ଟ୍ରୋଲ କରିପାରିବା, ଡେଙ୍ଗୁ ଜିରୋ ହେଇଯିବ।
ନିହାତି ସବୁଠାରୁ ବଡ କଥା ହଉଛି ଗୋଟେ ଯାହା ଯୋଜନା ହଉଛି ତାର ଗୋଟେ ସଫଳ ରୂପାୟନ ବା କାର୍ଯ୍ୟକାରିତା। ଆମେ ଯଦି ଦେଖିବା ଆପଣ ମ୍ୟାଲେରିଆ କ୍ଷେତ୍ରରେ ଏଇଥିପାଇଁ ହେଲା, ଆପଣ ନିଜେ କହିଲେ ଯେ ଗତଥର ମଶାରୀ ଦିଆଯାଇଥିଲା କିନ୍ତୁ ଲୋକ ବ୍ୟବହାର କରିନଥିଲେ, ଏଥର ତାଙ୍କୁ ପ୍ରପର ୱେରେ କୁହାଗଲା ଏବଂ ସଚେତନତା ସୃଷ୍ଟି କରାଗଲା, ଯାହାଫଳରେ ନିୟନ୍ତ୍ରଣକୁ ଆସିଛି। ଏଠି ଆମେ ଯଦି ଡେଙ୍ଗୁ କଥା ଦେଖିବା, ଆପଣଙ୍କ ପକ୍ଷରୁ ଗୋଟେ କାର୍ଯ୍ୟକ୍ରମ ନିଆଯାଇଥିଲା, ଟୁ ବି ଏକ୍ଜାକ୍ଟ ଜୁନ 5 ତାରିଖରେ ବିଏମସି ଆଉ CYSD ପକ୍ଷରୁ ଡେଙ୍ଗୁ ସଚେତନତା ପାଇଁ ଗୋଟେ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା। ଗୋଟେ ମାସର କ୍ୟାମ୍ପେନ୍ ଆପଣମାନେ କରିଥିଲେ, ତାପରେ କଣ ହେଲା?
ଗୋଟେ ମାସର ଯେଉଁ କ୍ୟାମ୍ପେନ୍ ହେଲା, ସେଥିରେ ତାଙ୍କର 100ରୁ 120 ପାଖାପାଖି ଭଲ୍ୟୁଣ୍ଟିୟର ସେଥିରେ କାମ କଲେ, ଘର ଘର ବୁଲିକି ସେମାନେ ଲିଫଲେଟ୍ ବାଣ୍ଟିଲେ ଏବଂ ଲୋକମାନଙ୍କୁ ସଚେତନ କଲେ। ତାପରେ ତାଙ୍କର ମାସ ଶେଷରେ ବି ଗୋଟିଏ ସେଥିରେ କରିଥିଲେ, ମିଟିଂ ଗୋଟିଏ କରିଥିଲେ, ମୁଁ ସେଠିକି ଯାଇଥିଲି। ମୋତେ ଲାଗୁଛି କିଛି ଲୋକ ନିଶ୍ଚିତ ଭାବେ ପ୍ରଭାବିତ ହେଇଛନ୍ତି, କିନ୍ତୁ ଲୋକମାନଙ୍କୁ କିଛି ଗୋଟେ ସାଧନ ଯଦି ଆମେ ନଦେବା, ମାନେ ଧର ତାଙ୍କୁ କହିବା ତମେ ମଶାରୀ ବ୍ୟବହାର କର, କିମ୍ବା ତାଙ୍କୁ କହିବା ତମେ ମ୍ୟାଟ୍ ଜଳାଅ କିମ୍ବା ଅଲ୍ ଆଉଟ୍ ଲଗାଅ କି କ'ଣ କର, ସେଇଟାକୁ ସେମାନେ ବ୍ୟବହାର ଭଳିଆ କଲେ ଯାଇକି ହେବ, ନଚେତ୍ ଖାଲି ତାଙ୍କୁ ପଦେ କହିଦେଲେ ସେଇଟା ହେଇପାରିବନି।
ନିହାତି ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ଠିକ ଅଛି, ଫେରିବେ ଆପଣଙ୍କ ପାଖକୁ, କିନ୍ତୁ ଯିବା ପାଇଁ ଚାହିଁବେ ଆପଣଙ୍କ ପାଖକୁ ଡକ୍ଟର ରାଉତରାୟ। ଏଇଠି ଗୋଟେ କଥା, ଆମେ ଯଦି ଏକ୍ସପେନ୍ସେସ୍ କଥା ଆଲୋଚନା କରିବା, ପ୍ରାଇଭେଟ ଯାହା ଫେସିଲିଟି ଅଛି କୁହାଯାଉଛି 2000 3000 ଏମିତିଆ ଖର୍ଚ୍ଚ ହେଇପାରେ ଲୋକଙ୍କର, କେମିତି ଆପଣ ଦେଖୁଛନ୍ତି? ଗଭର୍ଣ୍ଣମେଣ୍ଟରେ ସବୁ ଜିନିଷ ଆଭେଲେବଲ ଅଛି, ଏକ୍ସପେନ୍ସେସଟାକୁ ଆପଣ କେମିତିଆ ଦେଖୁଛନ୍ତି ଡେଙ୍ଗୁ ପାଇଁ?
ମାନେ ଡେଙ୍ଗି ପାଇଁ କହୁଛନ୍ତି? ଡେଙ୍ଗୁ ପାଇଁ ଗୋଟେ ଜିନିଷ ଆକ୍ଚୁଆଲି ଟ୍ରିଟମେଣ୍ଟଟା ବେଶୀ କଷ୍ଟ ନୁହେଁ। ଡେଙ୍ଗି ପାଇଁ ଟ୍ରିଟମେଣ୍ଟ ହିଁ କିଛି ନାହିଁ ଆକ୍ଚୁଆଲି। ଡେଙ୍ଗି ପାଇଁ ପ୍ଲେନ୍ ପାରାସିଟାମଲ ଖାଇବା କଥା, ଯୋଉଟା ରାଉତ ସାର୍ କହିଲେ ଆସ୍ପ୍ରିନ୍ ଆଭଏଡ୍ କରିବା କଥା। ପାରାସିଟାମଲ ଖାଇବ, ବହୁତ କରି ପାଣି ପିଇବ। ଏଇଟା ହେଲା ସିମ୍ପଲ ଡେଙ୍ଗୁ, ଯୋଉଟା 2-3 ଦିନରେ ଠିକ୍ ହେଇଯାଏ। ଧର ଟିକେ ଲମ୍ବା ରୋଗ ରହିଲା, ତାହେଲେ ରୋଗୀ ଧର ବେଶୀ ଜ୍ୱର ଆସିଲା, ତାଙ୍କୁ ଆଇଭି ଫ୍ଲୁଇଡ୍ ସାଲାଇନ୍ ବି ଦରକାର ପଡ଼ିପାରେ, ୟାର ବି ଖର୍ଚ୍ଚ ବିଶେଷ ନୁହେଁ। କାହାର କାହାର ଯୋଉଟା ଆମେ କହିଲେ ଲେସ୍ ଦେନ୍ 1% ଲୋକଙ୍କ ଯାହା ପ୍ଲାଟଲେଟ୍ କାଉଣ୍ଟ କମ୍ ହେଲା, ତାଙ୍କ ପାଇଁ ଧର ପ୍ଲାଟଲେଟ୍ ଦରକାର ପଡ଼ିଲା, ସେଇଟା ଅଧିକ ଖର୍ଚ୍ଚ, ଯୋଉଟାକି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଏତେ ଅସୁବିଧା ନାହିଁ, କାରଣ ତାଙ୍କ ନିଜ ବ୍ଲଡ୍ ବ୍ୟାଙ୍କ ଅଛି। ତ ଗଭର୍ଣ୍ଣମେଣ୍ଟ ପ୍ଲାଟଲେଟ୍ ଧର ଯୋଗାଡ଼ କରିପାରିଲା, ପ୍ଲାଟଲେଟ୍ ଯାହା ଆମକୁ ପରିଶ୍ରମ ଫାଇନାନ୍ସିଆଲି କି ଫିଜିକାଲି କରିବାକୁ ପଡ଼ିବ।
ଆଚ୍ଛା, ଡ୍ୟୁରେସନ ବା ସମୟ ବ୍ୟବଧାନକୁ ନେଇ କଣ କହିବେ? ସପୋଜ ଜଣକୁ ଡେଙ୍ଗୁ ହଉଛି, ଜାଣିବା ତ ସାଙ୍ଗେ ସାଙ୍ଗେ ସମ୍ଭବପର ନୁହେଁ, ଏବଂ ଯୋଉ କଥା ଆମେ ୟୁଜୁଆଲି ଲୋକ କରନ୍ତି, 2-3 ଦିନ ଜ୍ୱର ହେଲେ ସେମାନେ ଅପେକ୍ଷା କରନ୍ତି, କେବଳ ଭାଇରାଲ ଫିଭର ମେଡିସିନ ଖାଆନ୍ତି। କଣ କହିବେ, ଡ୍ୟୁରେସନଟା କେତେ, ମାନେ କେମିତିଆ ରହିଛି? ଗୋଟେ ସାଂଘାତିକ ସ୍ଥିତି ଯିବା ପାଇଁ କେତେ ଦିନ ଦରକାର
ତ ଫାର୍ଷ୍ଟ ଜାଣିବା, ମଶା କାମୁଡ଼ିବାରୁ ଡେଙ୍ଗୁ ହେବା ଭିତରେ ରଫଲି ହେଲା 3 to 14 days। 3 to 14 days ଭିତରେ 3 ଦିନରେ କାହାର ହେଇପାରେ, ଇନକ୍ୟୁବେସନ ପିରିୟଡ଼ ଯୋଉଟା ଆମେ କହୁ 3 to 14 days ହେଇପାରେ। ଡେଙ୍ଗୁ ହବାଟା ସିମ୍ପଟମଟା ରହିବ 3 to 7 days maximum, ଯୋଉଟା ଆସିମ୍ପଟୋମାଟିକ୍ ଯୋଉଟା ଡେଙ୍ଗୁ। ତ ୟୁଜୁଆଲି 2-3 ଦିନ ଜ୍ୱରଟା ଆମେ ଓଭରଲୁକ୍ କରିବା କଥା। କିନ୍ତୁ ଆପଣ କୋଉ ଲୋକାଲ ଯେଟା ଆମେ ଜାଣିଲେ ଭୁବନେଶ୍ୱର ବିଡି ଏରିଆରେ ଡେଙ୍ଗି 10ଟା କେସ୍ ଜଣାପଡ଼ିଛି, ସେ ଏରିଆରେ ଧର ମୁଁ ରହୁଛି, ମୋତେ ଜ୍ୱର ହେଇଛି, ମୋତେ ନିହାତି ଡେଙ୍ଗୁ ଟେଷ୍ଟ କରିବା ଉଚିତ, ଠିକ ଅଛି। ଧର ମୁଁ ଟିକେ ଦୂର ଜାଗାରେ ରହୁଛି, ମୁଁ 2-3 ଦିନ ଅପେକ୍ଷା କରେ। କିନ୍ତୁ ଧର ଗୋଟେ ଏପିଡେମିଓଲୋଜିକାଲ ଏରିଆ ଯୋଉଠି ଡେଙ୍ଗି 10ଟା କେସ୍ ଡିଟେକ୍ଟ ହେଇଛି ଲାଷ୍ଟ ମାସ ଭିତରେ, ମୋତେ ଜ୍ୱର ହେଲା ମାନେ ମୋତେ ତୁରନ୍ତ ଡେଙ୍ଗୁ ଟେଷ୍ଟ କରିବା କଥା। ସେଇଟା ଆମକୁ ଲୋକଲୋଚନରେ ଆଣିବାକୁ ପଡ଼ିବ, ତାଙ୍କୁ ଏନକରେଜ କରିବାକୁ ପଡ଼ିବ, ଦେଖ ଆମ ଏରିଆରେ ଡେଙ୍ଗୁ ହେଇଛି, ଆମକୁ ଡେଙ୍ଗୁ ଟେଷ୍ଟଟା ନିହାତି କରିବା ଦରକାର।
ଠିକ ଅଛି, ବର୍ତ୍ତମାନ ଡକ୍ଟର ରାଉତ ଆପଣଙ୍କ ପାଖକୁ ଆସିବା ପାଇଁ ଯାଇବି, ଯେହେତୁ ସମୟ ସଂକ୍ଷେପ ଅଛି। ପ୍ରେଡିକ୍ସନ କହୁଛି ଯେ ଆଗକୁ ଆହୁରି ବର୍ଷା ବର୍ଷିବ ଭୁବନେଶ୍ୱରରେ। ଯଦି କୋଉ ଅଞ୍ଚଳରେ ପାଣି ଜମି ରହେ କେମିତିଆ ବ୍ୟବସ୍ଥା ଆପଣ କରିବେ ଏବଂ ସତର୍କତାମୂଳକ ପଦକ୍ଷେପ? ଆପଣ ନିଜେ କହିଲେ ଯେ ଆଗକୁ ଆହୁରି କ୍ରୁସିଆଲ ଷ୍ଟେଜ ଅଛି, ଆଗକୁ ଆହୁରି ଡେଙ୍ଗୁର ମାନେ ଯୋଉ ଡ୍ୟୁରେସନଟା ଅଛି, ସମୟ ସିଜନଟା ଅଛି, କେମିତି ଆପଣ ଦେଖୁଛନ୍ତି, କଣ ଲୋକଙ୍କୁ ଆଶ୍ୱାସନା ଦେବେ?
ସାଧାରଣତଃ ଜୁନ୍ ପରେ ଆମର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଏପରିକି ଆମକୁ ନଭେମ୍ବର, ଡିସେମ୍ବର ପର୍ଯ୍ୟନ୍ତ ବି ଡେଙ୍ଗୁ ପାଇଁ ସତର୍କ ରହିବାକୁ ପଡ଼ିବ। ପାଣି ତ ଜମୁଛି, ଯେହେତୁ ଆମର ଡ୍ରେନ୍ ମାନଙ୍କରେ ଠିକ୍ରେ ପାଣି ଯାଇପାରୁନି, ଡ୍ରେନ୍ରେ ଚୋକ୍ ହେଇଯାଉଛି ବହୁତ ଜାଗାରେ ଏବଂ ବହୁତ ଲୋକ ବି ଟିକେ ତଳିଆ ଜାଗାରେ ରହୁଛନ୍ତି, ସେଠି ପାଣି ଜମିଯାଉଛି। ଆମର ଡ୍ରେନ୍ ବ୍ୟବସ୍ଥା ସୁଧାରିବା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ଏବେ କରାହେଇଛି, 10ଟି ଯାକ ଡ୍ରେନ୍ କରିବା ପାଇଁ। ତା ସହିତ ଆମେ ଲୋକମାନଙ୍କୁ ଆଉ ଗୋଟେ ସଚେତନ କରାଉଛୁ ଯେ ଡ୍ରେନ୍ରେ କୌଣସି ଜିନିଷ ପକାଅନା ଯେଉଁଟା ଡ୍ରେନ୍ ବ୍ଲକ୍ କରିଯିବ। ସେଥିରେ ସଫ୍ଟ ଜିନିଷ ବି ପଡ଼ୁଛି, ପଲିଥିନ୍ଠୁ ଆରମ୍ଭ କରି, ଜରିଠୁ ଆରମ୍ଭ କରି, ଘରକରଣା ଜିନିଷଠୁ ଆରମ୍ଭ କରି, ବିଭିନ୍ନ ବଡ଼ ବଡ଼ ଜିନିଷଠୁ ଆରମ୍ଭ କରି, ସେଗୁଡ଼ିକ ସବୁ ଡ୍ରେନ୍ରେ ପକାଇବା ଫଳରେ ଡ୍ରେନ୍ଟା ଚୋକ୍ ହେଇଯାଉଛି। ଏବଂ ଡ୍ରେନ୍କୁ ଅବରୋଧ ନ କରିବା ପାଇଁ ବି ଲୋକମାନଙ୍କୁ ଆମେ କହୁଛୁ। ବହୁତ ଲୋକ ବି ବାହାରି ଆସିଲେଣି, ଯେଉଁମାନେ ଯେଉଁ ଜାଗାରେ ଡ୍ରେନ୍ ସବୁ ଅବରୋଧ ହେଇଛି ତାକୁ ସେମାନେ ହଟେଇ ଦେବା ପାଇଁ ଆମକୁ ସହଯୋଗ ବି କରୁଛନ୍ତି। ସେଥିପାଇଁ ଆମର ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ଼ ବି ହେଇଛି, 3ଟା ସ୍କ୍ୱାଡ଼, 3ଟା ସବ୍ ଜୋନ୍ରେ। ଏବଂ ଆମେ ପ୍ରାୟ ଫଗିଂଟାକୁ ଜାରି ରଖିବୁ, ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ଜାରି ରଖିବୁ ଏବଂ ଆମର ସର୍ଭେ ବି ଚାଲିବ ଆମର ମ୍ୟାଲେରିଆ ଅଫିସରଙ୍କ ନେତୃତ୍ୱରେ, ଆହୁରି 2 ମାସ ଖଣ୍ଡେ ସର୍ଭେ ଚାଲିବ ଏବଂ ଯେଉଁ ଜାଗାରେ ହେବ ସେଇ ଜାଗାରେ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିବୁ ଏବଂ ଲୋକମାନଙ୍କୁ ନିଶ୍ଚିତ ଭାବେ ଆମେ ଜ୍ୱର ହେଲା ପରେ ସାଙ୍ଗେ ସାଙ୍ଗେ ତାଙ୍କର ଟ୍ରିଟମେଣ୍ଟ କରିବୁ।
ଠିକ ଅଛି ଦର୍ଶକ ବନ୍ଧୁ, ଇଏ ତ ଗଲା ବିଏମସିର କଣ ପଦକ୍ଷେପ ନିଆଯାଉଛି, କିନ୍ତୁ ବଡ କଥା ହଉଛି ଯଦି ଆପଣଙ୍କୁ ଜ୍ୱର ହଉଛି, ଯଦି ଆପଣଙ୍କର ଦେହ ହାତ ଗୋଡ ବିନ୍ଧା ହଉଛି, ନିହାତି ଯାଇ ଆପଣ ଡେଙ୍ଗୁ ପରୀକ୍ଷଣ କରାନ୍ତୁ, କାରଣ କେବଳ ଆପଣ ନୁହନ୍ତି, ଆପଣଙ୍କର ପରିବାର ବି ଡେଙ୍ଗୁ ବିପଦରେ ରହିପାରନ୍ତି ଯଦି କାହାକୁ ବି ଡେଙ୍ଗୁ ହେଇଥାଏ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଜି ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଡକ୍ଟର ରାମଚନ୍ଦ୍ର ରାଉତ ଥିଲେ ସିଟି ହେଲ୍ଥ ଅଫିସର ବିଏମସି ଏବଂ ଡକ୍ଟର ପ୍ରଜ୍ଞାନ ରାଉତରାୟ ଥିଲେ ଭେଷଜ ବିଶେଷଜ୍ଞ। ସମୟ ସରିଛି, ନ୍ୟୁଜ ରୁମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।